ଧଉଳି ଗଣନାଟ୍ୟରେ ମୋର 10 ବର୍ଷ ହେଲାଣି। ଏହା ଛୋଟିଆ କଳାକାରଟି ବାପା ରୋଲ୍ କରୁଛି। ଆଉ ମୋର ଦର୍ଶକ ବନ୍ଧୁକୁ ମୋର ଦୁଇ ପଦ କଥା ଶୁଣିବାକୁ ଚାହୁଁଛି ଡାଇଲଗ। ଆରେ ମା, ତେବେ ଇଚ୍ଛା କେମିତି କରୁଛୁ? ବିବାହ ଏକ ସାମାଜିକ ବିଧି, ସଂସାର ପାଇଁ ଏକ ଅମୂଲ୍ୟ ବନ୍ଧନ। ପ୍ରତ୍ୟେକ ପୁଅ ଝିଅମାନେ ବିବାହର ମଧୁରତା ପାଇଁ ମନେ ମନେ କେତେ ନା କେତେ ସ୍ୱପ୍ନ ଦେଖି ସେ ଶୁଭ ଦିନକୁ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ କନ୍ୟା ପିତା ଶୁଭ ବେଦୀ ଉପରେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବାର ଆଶା କରି ବସିଥାନ୍ତି। ମୋର ମୁଁ କୋଉ ଅପରାଧ ପାଇଁ ସେ ମହାପୁଣ୍ୟ ଟିକରୁ ମୋତେ ବଞ୍ଚିତ କରିବାକୁ ଚାହୁଁଛୁ ଶୁଣେ? ଆରେ, ତୁମ ଇଚ୍ଛା କେମିତି କରିପାରୁଛୁ? ଶୁଣ ମା, ମୋ କଥା ଶୁଣ। ଏଇଟା ଥିଲା ଆଜ୍ଞା ବିରତି ହାଟରେ ପ୍ରୀତି ଭଜନ। ଆଉ ଗୋଟେ ନାଟକ ହଉଛି।
ଆଜିର ଯୋଉ ନାଟକ ଚାଲିଛି କଳଙ୍କ ତୋ ପାଇଁ ଚନ୍ଦନ ଟୋପା, ସେ ବାବଦରେ ଆପଣ ଟିକେ ଗୋଟିଏ ଡାଇଲଗ କୁହନ୍ତୁ।
ହଁ, ପଦେ ଡାଇଲଗ କହିବି। ତୋ ବାପାଟା ଅବୁଝା ନୁହେଁ ରେ ଆସୁ, କିନ୍ତୁ ତୋ ବୁଢ଼ା ବାପାର ଶେଷ ଅଳି ଟିକକ ତୁ ରଖିବୁ। ଯୋଉଦିନ ଆମେ ଦୁନିଆ ଛାଡ଼ି ଚାଲିଯିବି, ମୋ କୋକେଇରେ ତୁ କାନ୍ଧ ଲଗେଇବୁ, ମୋ ଦଶ ତୋଟରେ ମୁଣ୍ଡ ଧୋଇ ଗାଧେଇବା ପାଇଁ ମୋ ବୋହୂକୁ ଅନୁମତି ଦବୁ। ସେତିକି ଦେଖିଲେ ଆର ପାରେ ମୁଁ ଖୁସି ହେବି ରେ ଆସୁ। ତୋ ପାଖରେ ଏଇ ବୁଢ଼ା ବାପର ଏତିକି ଅଳି ତୁ ରଖିବୁ।
ଆଜ୍ଞା, ଦର୍ଶକମାନଙ୍କୁ କ'ଣ କହିବେ?
ଆଜ୍ଞା, ଆଜିକାଲି ଦର୍ଶକ ତ ବଡ଼ ସୌକିନ ଦର୍ଶକ, କାହିଁକିନା ସେମାନଙ୍କ ପାଖରେ ବି ଏତେ ସମୟ ନାହିଁ ଯେ ବସିକିରି ଦର୍ଶକ ନାଟକ ଦେଖି। ଆଗର ଭଳି 24 ଘଣ୍ଟା, 12 ଘଣ୍ଟା ଦିନରେ ନାଟକ, ସକାଳ ନାଟକ ସବୁ ଦେଖୁଥାନ୍ତି। ଆଜି ନାହିଁ, 3.5 ଘଣ୍ଟା, 4 ଘଣ୍ଟା ନାଟକ ଦେଖିଲେ ଗୋଟେ ଦର୍ଶକ ମଧ୍ୟ ବହୁତ ଟାଇଟ୍ ହେଇଯାଉଛନ୍ତି। ତେଣୁ ଦର୍ଶକ ହସିବା ମଜା ଆମର ଯେତିକି କର୍ତ୍ତବ୍ୟ ଅଛି ସେଇ 4 ଘଣ୍ଟା ଭିତରେ ଦେଖୁଛୁ। ଆଜିକାଲି ଦର୍ଶକ ବହୁତ ଖୁସି ଅଛନ୍ତି। ମୁଁ ଧଉଳି ଘାଟିରେ ମଧ୍ୟ ଶୁଣୁଛି, ଆମର ଯେଉଁ ଷ୍ଟାଫ୍ ଅଛି ଯେମିତି ଅଛି, ଦର୍ଶକମାନେ ବହୁତ ଗ୍ରହଣ କରୁଛନ୍ତି, ବହୁତ।